ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମଗ୍ରନ୍ଥରେ ହିମାଳୟର କୋଳରେ ଅବସ୍ଥାନ କରିଥିବା କେଦାରନାଥ ଧାମକୁ 12 ଗୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ମାନାଯାଏ। ହିନ୍ଦୁ ପୁରାଣ ଅନୁଯାୟୀ ବର୍ଷକୁ 6 ମାସ ବରଫ ଦ୍ୱାରା ଆଚ୍ଛାଦିତ ରହୁଥିବା ଏହି ପବିତ୍ର ଧାମ ଭଗବାନ ଶିବଙ୍କର ନିବାସସ୍ଥଳୀ ଅଟେ। ଏପରି ମଧ୍ୟ କୁହାଯାଏ କି ଏଠାରେ ଭଗବାନ ଶିବ ତ୍ରିକୋଣ ଶିବଲିଙ୍ଗ ଭାବରେ ସର୍ବଦା ବିରାଜମାନ ରୁହନ୍ତି। ଏମିତିରେ ତ ପୌରାଣିକ ଗ୍ରନ୍ଥମାନଙ୍କରେ ଏହି ଧାମ ସମ୍ପର୍କରେ ଅନେକ କଥା ବର୍ଣ୍ଣନା କରାଯାଇଛି, କିନ୍ତୁ ଆଜି ଆମେ ଆପଣମାନଙ୍କୁ ମହାଭାରତରେ ଏହି ଧାମ ସହିତ ଜଡ଼ିତ ଏକ କଥା ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯେଉଁଥିରେ ଦର୍ଶାଯାଇଛି କି ଏଠାରେ ସ୍ୱୟଂ ଭଗବାନ ଶିବ ପାଣ୍ଡବମାନଙ୍କୁ ସାକ୍ଷାତ ଦର୍ଶନ ଦେଇଥିଲେ। ଏହାପରେ ପାଣ୍ଡବମାନେ ଏହି ସ୍ଥାନରେ ଏହି ଧାମର ସ୍ଥାପନା କରିଥିଲେ। ତାହେଲେ ଆସନ୍ତୁ ଜାଣିବା କେଦାରନାଥଙ୍କ ସହିତ ଜଡ଼ିତ ଏକ ରୋଚକ କଥା ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧାର୍ମିକ ଗ୍ରନ୍ଥରେ ବର୍ଣ୍ଣିତ କଥା ଅନୁସାରେ ମହାଭାରତ ଯୁଦ୍ଧରେ ବିଜୟ ପ୍ରାପ୍ତ କରିବା ପରେ ପାଣ୍ଡବମାନଙ୍କ ମଧ୍ୟରୁ ସବୁଠୁ ବଡ଼ ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜା ଭାବରେ ରାଜ୍ୟ ଅଭିଷେକ କରାଗଲା। ଏହାପରେ ପ୍ରାୟତଃ 4 ଦଶକ ଅର୍ଥାତ୍ 40 ବର୍ଷ ପର୍ଯ୍ୟନ୍ତ ଯୁଧିଷ୍ଠିର ହସ୍ତିନାପୁର ଉପରେ ରାଜୁତି କଲେ। ଏକଦା ପଞ୍ଚୁ ପାଣ୍ଡବ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ବସି ମହାଭାରତ ଯୁଦ୍ଧର ସମୀକ୍ଷା କରୁଥିଲେ। ଏହି ସମୀକ୍ଷାରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ନାରାୟଣ, ଆମେ ସବୁ ଭାଇମାନଙ୍କ ଉପରେ ବ୍ରହ୍ମ ହତ୍ୟା ସହିତ ନିଜର ପ୍ରିୟ ପରିଜନମାନଙ୍କର ହତ୍ୟାର ଦୋଷ ମଧ୍ୟ ଲାଗିଛି। ଏହି ଦୋଷ ବା ପାପକୁ କିପରି ଦୂର କରାଯିବ? ତ ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହିଲେ କି ଏହା ସତ୍ୟ ଅଟେ କି ଯୁଦ୍ଧରେ ତୁମର ଯଦିଓ ଜିତ୍ ହୋଇଛି, କିନ୍ତୁ ନିଜର ଗୁରୁ ତଥା ପ୍ରିୟ ପରିଜନକୁ ହତ୍ୟା କରିବା କାରଣରୁ ତୁମେମାନେ ପାପର ଭାଗିଦାର ପାଲଟି ଯାଇଛ। ଏହି ପାପ କାରଣରୁ ମୁକ୍ତି ପାଇବା ଅସମ୍ଭବ ଅଟେ, କିନ୍ତୁ ଏହି ପାପରୁ ତୁମକୁ କେବଳ ମହାଦେବ ହିଁ ଉଦ୍ଧାର କରିପାରିବେ। ତେଣୁ ତୁମେ ମହାଦେବଙ୍କ ଶରଣରେ ଯାଅ। ଏହାପରେ ଶ୍ରୀକୃଷ୍ଣ ଦ୍ୱାରିକାକୁ ଫେରିଗଲେ। ଏହାପରେ ପାଣ୍ଡବମାନେ ନିଜର ମୁକ୍ତି ପାଇଁ ଚିନ୍ତିତ ରହିବାକୁ ଲାଗିଲେ ଏବଂ ମନେ ମନେ ଚିନ୍ତା କରିବାକୁ ଲାଗିଲେ କି ଏବେ ରାଜପାଟୀକୁ ପରିତ୍ୟାଗ କରି ପ୍ରଭୁ ଶିବଶଙ୍କରଙ୍କର ଶରଣକୁ ଯିବାକୁ। ଗୋଟିଏ ଦିନ ପାଣ୍ଡବମାନେ ଜାଣିବାକୁ ପାଇଲେ କି ବାସୁଦେବ ନିଜର ଦେହକୁ ତ୍ୟାଗ କରିଦେଇଛନ୍ତି ଏବଂ ନିଜର ଧାମ ବୈକୁଣ୍ଠପୁରକୁ ଫେରି ଯାଇଛନ୍ତି। ଏହା ଶୁଣି ପାଣ୍ଡବମାନେ ମଧ୍ୟ ଏ ଧରାପୃଷ୍ଠରେ ରହିବାକୁ ଚାହିଁଲେ ନାହିଁ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୌରବ ସମସ୍ତେ ଯୁଦ୍ଧ ଭୂମିରେ ପ୍ରାଣତ୍ୟାଗ କରିଥିଲେ। ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର, ମାତା ଗାନ୍ଧାରୀ, କୁନ୍ତି, କାକା ବିଦୁର ସମସ୍ତେ ବଣକୁ ପଳାୟନ କରି ଆଶ୍ରମରେ ରହୁଥିଲେ। ସବୁଠୁ ପ୍ରିୟ ସଖା ମାର୍ଗଦର୍ଶକ ଶ୍ରୀକୃଷ୍ଣ ମଧ୍ୟ ନଥିଲେ। ତେଣୁ ସେମାନେ ଏଠାରେ ରହି ଆଉ କ'ଣ କରିବେ? ଏସବୁ କିଛି ଚିନ୍ତା କରି ସେମାନେ ରାଜ୍ୟ ଏବଂ ରାଜଗାଦିକୁ ପରୀକ୍ଷିତଙ୍କୁ ସମର୍ପଣ କରିଦେଇ ଦ୍ରୌପଦୀଙ୍କ ସହିତ ମିଶି ପଞ୍ଚୁ ପାଣ୍ଡବ ଶିବ ଶଙ୍କରଙ୍କୁ ଖୋଜିବାକୁ ପ୍ରସ୍ଥାନ କରିଲେ। ହସ୍ତିନାପୁରରୁ ବାହାରିବା ପରେ ପାଞ୍ଚ ଭାଇ ଏବଂ ଦ୍ରୌପଦୀ ଭଗବାନ ଶିବଙ୍କର ଦର୍ଶନ କରିବାକୁ କାଶୀରେ ଯାଇ ପହଞ୍ଚିଗଲେ, କିନ୍ତୁ ସେଠାରେ ସେମାନେ ଶିବଙ୍କୁ ପାଇଲେ ନାହିଁ। ଏହାପରେ ସେମାନେ ଆହୁରି ଅନେକ ଜାଗାରେ ଭଗବାନ ଶିବଙ୍କୁ ଖୋଜିବାର ପ୍ରୟାସ କରିଲେ, କିନ୍ତୁ ହଁ, ଯେଉଁଠାରେ ମଧ୍ୟ ସେମାନେ ପହଞ୍ଚୁଥିଲେ, ଶିବ ଭଗବାନ ସେଠାରୁ ପଳାୟନ କରୁଥିଲେ। ଏହି କ୍ରମରେ ଗୋଟିଏ ଦିନ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ଶିବ ଭଗବାନଙ୍କୁ ଖୋଜି ଖୋଜି ହିମାଳୟରେ ଯାଇ ପହଞ୍ଚିଗଲେ। ଯେତେବେଳେ ଶିବ ଭଗବାନ ଏଠାରେ ସେମାନଙ୍କୁ ଦେଖିଲେ ତ ସେ ଲୁଚିଗଲେ, କିନ୍ତୁ ଯୁଧିଷ୍ଠିର ଭଗବାନ ଶିବଙ୍କୁ ଲୁଚିଥିବାର ଦେଖିନେଲେ। ସେତେବେଳେ ଯୁଧିଷ୍ଠିର ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ଆପଣ କେତେ ବି ଲୁଚନ୍ତୁ ନା କାହିଁକି, କିନ୍ତୁ ଆମେ ଆପଣଙ୍କର ଦର୍ଶନ ନ କରିକି ଏଠାରୁ ଆଦୌ ଯିବୁ ନାହିଁ। ଆଉ ଆମେ ଏହା ମଧ୍ୟ ଜାଣିଛୁ କି ଆପଣ ଏଥିପାଇଁ ଲୁଚୁଛନ୍ତି କାରଣ ଆମେ ପାପ କରିଛୁ। ଯେତେବେଳେ ପଞ୍ଚୁ ପାଣ୍ଡବ ଶିବଙ୍କ ଆଡ଼କୁ ଅଗ୍ରସର ହେଉଥିଲେ, ସେହି ସମୟରେ ଏକ ବିଶାଳକାୟ ବଳଦ ତାଙ୍କ ଆଡ଼କୁ ମାଡ଼ି ଆସିଲା। ଏହା ଦେଖି ଭୀମ ତା ସହିତ ଲଢ଼ିବାକୁ ଲାଗିଲେ।
ସେହି ବଳଦଟି ଚଟ୍ଟାଣ ଭିତରେ ନିଜର ମୁଣ୍ଡକୁ ଲୁଚାଇ ଦେଲା। ଏହାପରେ ଭୀମ ତାର ଲାଙ୍ଗୁଡ଼କୁ ଧରିକି ଜୋରରେ ଟାଣିବାକୁ ଲାଗିଲେ, ଯାହାଫଳରେ ବଳଦର ମୁଣ୍ଡ ଶରୀରରୁ ଅଲଗା ହେଇଗଲା ଏବଂ ତାହା ଏକ ଶିବଲିଙ୍ଗରେ ପରିଣତ ହୋଇଗଲା। କିଛି ସମୟ ପରେ ସେହି ଶିବଲିଙ୍ଗରୁ ସ୍ୱୟଂ ଶିବ ଶଙ୍କର ପ୍ରକଟ ହେଲେ। ଶିବ ଭଗବାନ ପାଣ୍ଡବମାନଙ୍କର ପାପକୁ କ୍ଷମା କରିଦେଲେ। ଆଜି ମଧ୍ୟ ଏହାର ପ୍ରମାଣ କେଦାରନାଥଙ୍କର ଶିବଲିଙ୍ଗରେ ଦେଖିବାକୁ ମିଳିଥାଏ। ଭଗବାନ ଶିବଙ୍କୁ ନିଜ ସମ୍ମୁଖରେ ଦେଖି ପାଣ୍ଡବମାନେ ତାଙ୍କୁ ପ୍ରଣାମ କରିଲେ। ଏହାପରେ ଭଗବାନ ଶିବ ପାଣ୍ଡବମାନଙ୍କୁ ସ୍ୱର୍ଗର ରାସ୍ତା ଦେଖାଇଲେ ଏବଂ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ପାଣ୍ଡବମାନେ ସେହି ଶିବଲିଙ୍ଗର ପୂଜା ଅର୍ଚ୍ଚନା କରିଲେ ଏବଂ ଆଜିର ଦିନରେ ଏହା କେଦାରନାଥ ଧାମରେ ବେଶ ପ୍ରସିଦ୍ଧ ଅଟେ। ଯେହେତୁ ଏହି ସ୍ଥାନରେ ପାଣ୍ଡବମାନଙ୍କୁ ସ୍ୱର୍ଗକୁ ଯିବାର ରାସ୍ତା ସ୍ୱୟଂ ଶିବଶଙ୍କର ଏଠାରେ ଦେଖାଇଥିଲେ, ତେଣୁ ଏହି ସ୍ଥାନକୁ ହିନ୍ଦୁ ଧର୍ମରେ ମୁକ୍ତିଧାମ ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ଏପରି ମଧ୍ୟ ମାନ୍ୟତା ରହିଛି, ଯଦି କେହି କେଦାରନାଥ ଦର୍ଶନ କରିବାର ସଂକଳ୍ପ ନେଇକି ବାହାରେ ଏବଂ ତାର ମୃତ୍ୟୁ ହେଇଯାଏ, ତାହେଲେ ମଧ୍ୟ ସେ ମଣିଷ ଜନ୍ମରୁ ମୁକ୍ତି ପାଇଯାଏ, ତାକୁ ଆଉ ପୁନର୍ଜନ୍ମ ନେବାକୁ ପଡ଼େ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜୟ ଭୋଲାଶଙ୍କର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।